ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ମୋର ନମସ୍କାର। ଏଇ ତ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନଙ୍କ ଠାରୁ ଏତେ ସାରା ଭଲ ପାଇବା ମିଳିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ସତ କହିଲି ନା ବନ୍ଧୁ? ତାଙ୍କ କୃପା ନଥିଲେ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମୋତେ ମିଳିନଥାନ୍ତା। ଚାଲନ୍ତୁ, ଆଜି ଏକ ଭିନ୍ନ ଧରଣର ଅନୁଭୂତିକୁ ଅନୁଭବ କରିବା। ତା ପୂର୍ବରୁ ଆନନ୍ଦ ମନରେ ଥରେ କୁହନ୍ତୁ ନା ବନ୍ଧୁ, ଜୟ ଜଗନ୍ନାଥ। 2021 ମସିହା ଜୁଲାଇ ମାସରେ ମୁଁ ମୋର ପ୍ରଥମ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଥିଲି। ତାପରେ 11 ମାସ ଯାଏ ଆଉ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି। ପ୍ରଥମ ଭିଡ଼ିଓ ଅପଲୋଡ଼ କରିବା ପଛର ଉଦ୍ଦେଶ୍ୟ ଆପଣ ଶୁଣିଲେ ବି ହସିବେ। ମୁଁ ଯଦି କେବେ ସଂସାରରେ ନଥିବି, ୟୁଟ୍ୟୁବରେ ଥିବା ଭିଡ଼ିଓରୁ ମୋ ଝିଅ ମୋ ଭଏସ୍ ଶୁଣିପାରିବ, ଏହା ଭାବି ମୁଁ ଭିଡ଼ିଓଟି ଅପଲୋଡ଼ କରିଥିଲି। କାରଣ ଫୋନ୍ ଗୁଡ଼ିକରେ କିଛି ସ୍ମୃତି ରଖିଲେ ଫୋନ୍ଟି ଖରାପ ହେଇଯାଉଥିଲେ ସ୍ମୃତି ସବୁ ନଷ୍ଟ ହୋଇଯାଉଥିଲା। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କର ଏକ ଅନୁଭୂତିକୁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି। ଠିକ୍ 11 ମାସ ପରେ ମୋ ଝିଅ ମୋତେ ଦିନେ କହିଲା, ମା, ତୁମେ ଫ୍ରି ସମୟରେ ଠାକୁରଙ୍କର କଥା ଶୁଣୁଛ, ତୁମେ ନିଜେ କିଛି କହୁନ, ଆଉ ଗୋଟିଏ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁନ। ମୁଁ ବି ଭାବିଲି, ସତରେ ପ୍ରଭୁଙ୍କ କଥା ଯଦି କିଛି ଲୋକଙ୍କ କାନରେ ବାଜିବ, ତେବେ ତା'ଠାରୁ ବଡ଼ କଥା ଆଉ କିଛି ବି ନାହିଁ। ଏହାପରେ ଗୋଟେ ସପ୍ତାହ ଭିତରେ ମୁଁ ପ୍ରଭୁଙ୍କର ଦୁଇଟି ଭିଡ଼ିଓ ଅପଲୋଡ଼ କଲି। ଭିଡ଼ିଓ ଅପଲୋଡ଼ର 2-3 ଦିନ ପରେ ହଠାତ୍ ଦିନେ ଦେଖିଲି ଗୋଟିଏ ଭିଡ଼ିଓରେ 1K views ହୋଇଯାଇଛନ୍ତି। ତାହା ମୋ ପାଇଁ ବହୁତ ବଡ଼ କଥା ଥିଲା। ହଜାରେ ଲୋକ ପ୍ରଭୁଙ୍କର କଥା ଶୁଣିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଲା। ଆପଣମାନଙ୍କର ଏତେ ସାରା କମେଣ୍ଟ ମୋତେ ଆହୁରି ପ୍ରେରଣା ଦେଲା ଯେ ମୁଁ ପ୍ରଭୁଙ୍କର ଏମିତି ଅନେକ ଅନୁଭୂତି ଆପଣମାନଙ୍କ ପାଖରେ ପହଞ୍ଚାଏ। ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ଆମେ ତ ନିମିତ୍ତ ମାତ୍ର। ସତ କହିଲି ନା ବନ୍ଧୁ? ଆଜି 2000 ଉର୍ଦ୍ଧ୍ୱ ସପୋର୍ଟର ଏଇ ତ ଜୀବନ ପରିବାରରେ ଜଡ଼ିତ ହୋଇସାରିଲେଣି। ହଠାତ୍ ଏତେ ବଡ଼ ପରିବାରଟିଏ ମୋତେ ମିଳିଲା, ତା'ଠାରୁ ବଳି ଖୁସି ମୋ ପାଇଁ ଆଉ କ'ଣ ହୋଇପାରେ କହିଲେ ବନ୍ଧୁ? ସେଇ ଖୁସିରେ ମୁଁ ଓ ମୋ ପରିବାର ଲୋକ ଜୀବନ ଜ୍ୟୋତି ନାମକ ଏକ ଅନାଥ ଆଶ୍ରମକୁ ଯାଇ ସେମାନଙ୍କ ସହ କିଛି ସମୟ ବିତେଇଲୁ। ବନ୍ଧୁଗଣ, ସେ ପିଲାମାନଙ୍କୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ସେମାନଙ୍କର ଏ ଦୁନିଆରେ କେହି ବି ନାହାନ୍ତି, ନା ବାପା ମା, ନା କେହି ବନ୍ଧୁବାନ୍ଧବ। 40 ଜଣ ଶାରୀରିକ ବିକଳାଙ୍ଗ ପିଲା ସେଠାରେ ଏକତ୍ର ରହନ୍ତି। ବନ୍ଧୁଗଣ, ସେ ପିଲାମାନଙ୍କର ଶରୀର ସିନା ବିକଳାଙ୍ଗ, କିନ୍ତୁ ସେଇ ଛୋଟ ଛୋଟ କୁନି ଝିଅମାନଙ୍କ ମନ ଏତେ ନିର୍ମଳ ଓ ପବିତ୍ର, ସେମାନଙ୍କୁ ଦେଖିଲେ ହିଁ ଜଣାପଡ଼ୁଥାଏ। ଏଇ ମିଛ ମାୟା ଦୁନିଆର ଉର୍ଦ୍ଧ୍ୱରେ ସେମାନେ ଏକ ଭିନ୍ନ ଦୁନିଆରେ ବଞ୍ଚିଛନ୍ତି ଭଳି ଆମକୁ ଅନୁଭବ ହେଲା। ନା ଅଛି ରାଗରୋଷ, ନା ଅଛି ଲୋଭ ମୋହ, କେବଳ ସେମାନଙ୍କୁ ଟିକେ ଭଲ ପାଇବା ଦରକାର। ସେମାନଙ୍କ ମଧ୍ୟରୁ କିଛି ପିଲା କଥା କହିପାରୁନଥିଲେ, ମାତ୍ର ତାଙ୍କ ଆଖି ଓ ଓଠରୁ ଜଣାପଡ଼ୁଥିଲା ଯେ ସେମାନେ ଆମକୁ ଦେଖି କେତେ ଖୁସି ହେଉଛନ୍ତି। ଯେଉଁ ବୟସରେ ସେମାନଙ୍କୁ ମାଆଙ୍କ ପଣତ କାନିର ଛାଇ ଦରକାର, ଯେଉଁ ବୟସରେ ସେମାନଙ୍କୁ ସାଙ୍ଗସାଥି ମେଳରେ ସ୍କୁଲ ଯିବା ଦରକାର, ସେଇ ବୟସର ପିଲାମାନଙ୍କୁ ହ୍ୱିଲ୍ ଚେୟାରରେ ଦେଖି ବହୁତ କଷ୍ଟ ଲାଗୁଥାଏ। ନା ସେମାନଙ୍କର ଅଛି କିଛି ଆଶା, ନା ଆକାଂକ୍ଷା। ଏତେ ସବୁ ହରାଇବା ପରେ ମଧ୍ୟ ସେମାନଙ୍କ ମୁହଁରେ ଗୋଟେ ନିଶ୍ଚଳ ନିଷ୍କପଟ ହସ ଦେଖିବାକୁ ମିଳିଲା। ସେମାନଙ୍କ ମୁହଁରେ ଗୋଟେ ସନ୍ତୋଷର ଝଲକ ଦେଖିବାକୁ ମିଳିଲା। ସେମାନଙ୍କ ତୁଳନାରେ ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ଆମମାନଙ୍କ ଭିତରେ ସେଇ ସନ୍ତୋଷ ଯେମିତି ହଜିଯାଇଛି। ମୋ ଝିଅର ଇଚ୍ଛା ଯେ ସେଇ ପିଲାମାନଙ୍କ ସହିତ ଆମେ ଗୋଟିଏ କେକ୍ କାଟିବା। ଗୋଟେ କୁନି ଝିଅ ହାତରେ ହାତ ମିଶାଇ ଆମେ କେକ୍ଟିଏ କାଟିଲୁ। ସଜବାଜ ହେବାକୁ ସେମାନଙ୍କୁ ଭାରି ଇଚ୍ଛା। ସେମାନଙ୍କ ପାଇଁ ଆମେ କିଛି ହେଡ଼୍ କ୍ଲିପ୍ ନେଇଯାଇଥିଲୁ। କ୍ଲିପ୍ ଦେଖି ସେମାନେ ଏତେ ଖୁସି ହେଲେ, କହିଲେ ନ ସରେ। ଗୋଟେ କୁନି ଝିଅ କହିଲା, ଅପା, ଆମ ପାଇଁ ନେଲ୍ ପଲିସ୍ ଆଉ ଟିକିଲି ଆଣିଦେବ ନା? ଆମେ କହିଲୁ, ହଁ ମାମା, ଆମେ ଆଉ ଥରେ ଆସିଲେ ନେଲ୍ ପଲିସ୍, ଟିକିଲି, ଲିପଷ୍ଟିକ୍ ସବୁ ନେଇକି ଆସିବୁ। କ'ଣ ଖାଇବ ପିଲାମାନେ ପଚାରିବାରୁ ସେମାନେ ମନା କଲେ। ଖାଇବା ଜିନିଷ ତମ ଇଚ୍ଛାରେ ଆଣିବ ଅପା, କିନ୍ତୁ ନେଲ୍ ପଲିସ୍ ଓ ଟିକିଲି ଆମର ଦରକାର। କେତେ ସରଳ ସେମାନଙ୍କର ମନ କହିଲେ ବନ୍ଧୁ। ସେମାନଙ୍କ ସହିତ ଆମେ ଖୁବ୍ ଅଳ୍ପ ସମୟ ଅତିବାହିତ କଲୁ। ସେତିକି ସମୟରେ ସେଇ ପିଲାମାନଙ୍କର ଖୁସି ଓ ତାଙ୍କ ଓଠର ସେଇ ନିର୍ମଳ ହସ ଦେଖି ଯେଉଁ ଶାନ୍ତି ମିଳିଲା, ହୁଏତ ମନ୍ଦିର ଯାଇଥିଲେ ସେଇ ଆତ୍ମସନ୍ତୋଷ ପାଇପାରିନଥାନ୍ତୁ। ଚାଲନ୍ତୁ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ସେ ପିଲାମାନଙ୍କୁ ଭଲରେ ରଖନ୍ତୁ ଏବଂ ସେ ପିଲାମାନଙ୍କର ଯେଉଁମାନେ ଯତ୍ନ ନେଉଛନ୍ତି, ଭଗବାନ ସେମାନଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ସତରେ ବନ୍ଧୁ, ପ୍ରଭୁ କହନ୍ତି, କାହା ଓଠରେ ଟିକେ ହସ ଦିଅ, ମୋ ପାଖରେ ଧୂପ ଦୀପ ଜାଳିବାର ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।